କଳାହାଣ୍ଡି ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଅଚାନକ ଚଢ଼ଉ କରାଯାଇ ଜିଲ୍ଲାର କେସିଙ୍ଗା ଏବଂ ଲାଞ୍ଜିଗଡ଼ଠାରେ ଦୁଇଟି ନକଲି ବିଦେଶୀ ମଦ ତିଆରି କାରଖାନା ଜବତ କରାଯିବା ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ମତେ, କେସିଙ୍ଗା ବଲାଙ୍ଗୀର ଛକସ୍ଥିତ ବିଦେଶୀ ମଦ ଦୋକାନର ମ୍ୟାନେଜର ମହେନ୍ଦ୍ର ପ୍ରସାଦ ସାହୁ ସ୍ଥାନୀୟ କୁର୍ଲୁପଡ଼ାସ୍ଥିତ ଏକ ଭଡ଼ା ଘରେ ଏକ ନକଲି ବିଦେଶୀ ମଦ ତିଆରି କାରଖାନା ଚଳାଉଥିଲେ। ସେହିପରି ଲାଞ୍ଜିଗଡ଼ ବିଦେଶୀ ମଦ ଦୋକାନର କର୍ମଚାରୀ ଅନୁଜ ପ୍ରସାଦ ସାହୁ ମଧ୍ୟ ଏକ ଭଡ଼ା ଘରେ ନକଲି ବିଦେଶୀ ମଦ କାରଖାନା ଚଳାଇ ଆସୁଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ କଳାହାଣ୍ଡି ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ଶତପଥୀଙ୍କ ନେତୃତ୍ୱରେ ସଦର ଅବକାରୀ ଏସ୍ଆଇ ସଂଘମିତ୍ର ପ୍ରଧାନ ଏବଂ କେସିଙ୍ଗା ଏସ୍ଆଇ ଇରାବତୀ ତାଟି ସଦଳେ ବଳେ ଏହି ଦୁଇଟି ସ୍ଥାନରେ ଚଢ଼ଉ କରି ଦୁଇଟି ଯାକ ନକଲି ବିଦେଶୀ ମଦ କାରଖାନାକୁ ଜବତ କରିଥିଲେ। ଚଢ଼ାଉ ବେଳେ ଏ ଦୁଇଟି ନକଲି ମଦ କାରଖାନାରୁ 239ଟି ନକଲି ମଦ ବୋତଲ, 8ଟି ନକଲି ବିୟର, 5387ଟି ମଦ ବୋତଲ ଠିପି, 368ଟି ନକଲି ଲେବଲ, 14 ଲିଟର ସ୍ପିରିଟ୍ ଏବଂ 32 ଲିଟର ସ୍ପିରିଟ୍ ମିଶା ପାଣି ସହିତ ବହୁ ଆନୁଷଙ୍ଗିକ ସାମଗ୍ରୀ ଜବତ କରିଥିଲେ।
ଆମ ପାଖରେ ଖବର ହେଉଥିଲା ଯେ ଜିଲ୍ଲାରେ ଯେଉଁ 31 ଗୋଟି ବିଦେଶୀ ଠିପିବନ୍ଦ ମଦ ଦୋକାନ ଅଛି, ପ୍ରାୟ ଅଧିକାଂଶ ଦୋକାନୀ ଅପମିଶ୍ରିତ ଡୁପ୍ଲିକେଟ୍ ମଦ ତିଆରି କରୁଛନ୍ତି ଅନ୍ୟ ସ୍ଥାନରେ ଏବଂ ଦୋକାନ ମଧ୍ୟରେ ନ ରଖି ବାହାରେ ମଦକୁ ବିକ୍ରୟ କରୁଛନ୍ତି, ଯାହାକି ଗ୍ରାମାଞ୍ଚଳକୁ ବି ଚାଲିଯାଉଛି। ବିଶେଷ ସୂତ୍ରରୁ ଖବର ପାଇ ଆମ ଲାଞ୍ଜିଗଡ଼ ଇନଚାର୍ଜ ସବ୍ ଇନ୍ସପେକ୍ଟର ହୀରାବତୀ ଥାଟି ମୋତେ ଖବର ଦେଲେ ଯେ ସାର୍, ଲାଞ୍ଜିଗଡ଼ ଆଉ କେସିଙ୍ଗାରେ ଆମେ କିଛି ସୁରାକ ପାଇଛୁ। ସେଇ ଲାଞ୍ଜିଗଡ଼ର ଏକ ସେଇ ଘରେ ଚଢ଼ଉ କଲାବେଳେ ଲାଞ୍ଜିଗଡ଼ ସ୍ଥିତ ବିଦେଶୀ ଠିପିବନ୍ଦ ମଦ ଦୋକାନର ମ୍ୟାନେଜର ସେଇ ଘର ମଧ୍ୟରେ ଏଇ ଅପମିଶ୍ରିତ ମଦ ବଟଲିଂ କରୁଥିଲା। ସେଠିରେ ଆଶ୍ଚର୍ଯ୍ୟର କଥା, ଓଡ଼ିଶା ଏକ୍ସାଇଜ୍, ଷ୍ଟେଟ୍ ଏକ୍ସାଇଜ୍ର ଆଡହେସିଭ୍ ଲେବଲ୍ ମଧ୍ୟ ଡୁପ୍ଲିକେଟ୍ କରିଥିଲା, ଯାହାକି ଲକ୍ଷ ଲକ୍ଷ ଟଙ୍କା ସରକାରର ଏତଦ୍ୱାରା ରାଜସ୍ୱ କ୍ଷତି ହେଉଛି। ମୁଁ ସେଇଠୁ ସେଇ ଜାଗାରୁ ତାପରେ ସେଇ ମଦାଲାକୁ ଅନୁଜ ପ୍ରସାଦ ସାହୁ ସେ ମ୍ୟାନେଜରକୁ ଆରେଷ୍ଟ କଲି। ଦୋକାନ ଖାନତଲାସ ସମୟରେ ଅନିୟମିତତା ରିପୋର୍ଟ କରାହେଲା। ପୁଣି ତାକୁ ଧରି କେସିଙ୍ଗା ଆସିଲୁ। କେସିଙ୍ଗାରେ ବଗାଡ଼ ଗ୍ରାମରେ ମହେନ୍ଦ୍ର ପ୍ରସାଦ ସାହୁ ରହୁଥିବା ଭଡ଼ା ଘରେ, ଯେଉଁଟାକି ନମ୍ବର 2 କେସିଙ୍ଗା ମଦ ଦୋକାନୀ ମଧ୍ୟ ଏହି କାରବାରରେ ଲିପ୍ତ ଥିବା ଖବର ଥିଲା, ତ ଉଭୟଙ୍କୁ ଆରେଷ୍ଟ କରି ପ୍ରାୟ 32 ଗୋଟି ଡାଇଲୁଟେଡ୍ ସ୍ପିରିଟ୍, 14 ଗୋଟି ସ୍ପିରିଟ୍ ବଟଲ, 5387 କର୍କ, 368 ଏଡହେସିଭ୍ ଲେବଲ୍, 239 ବଟଲ ଡିଫରେଣ୍ଟ ବ୍ରାଣ୍ଡର ସାଇଜ୍ର, ବ୍ରାଣ୍ଡ ଆଣ୍ଡ ସାଇଜ୍ର foreign liquor, duplicate foreign liquor, 8 ଗୋଟି ବିୟର ଜବତ କରାଗଲା ଏବଂ ଏହି ଦୁଇ ଜଣଙ୍କ ଆସାମୀକୁ ଜୁଡ଼ିସିଆଲ କୋର୍ଟ କେସିଙ୍ଗା ଓ ଭବାନୀପାଟଣାରେ ଫରୱାର୍ଡ଼ କରାଗଲା।
ଅଭିଯୁକ୍ତ ଦୁଇ ଜଣ ବିଦେଶୀ ମଦ ଦୋକାନର କର୍ମଚାରୀ ହୋଇଥିବାରୁ ଏହି ଘଟଣାକୁ ଅବକାରୀ ବିଭାଗ ଗୁରୁତର ସହିତ ନେଇ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଏଭଳି ନକଲି ମଦ କାରଖାନା ଯୋଗୁଁ ସରକାରଙ୍କ ବ୍ୟାପକ ରାଜସ୍ୱ ହାନି ହେଉଥିବା ବେଳେ ମଦମୃତ୍ୟୁ ମାମଲାରେ ସରକାର ଅଯଥାରେ ଛନ୍ଦି ହେଉଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଅଧିକ ଅନୁସନ୍ଧାନ ଜାରି ରହିଛି। ରାସାୟନିକ ପରୀକ୍ଷା ପାଇଁ ବ୍ରହ୍ମପୁରକୁ ନମୁନା ପଠାଯାଇଛି। ଏହା unfit for human consumption, spurious ବୋଲି ମଧ୍ୟ ଆମେ ସନ୍ଦେହ କରୁଛୁ। କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଆସିଲା ପରେ ସେହି ମଦ ଦୋକାନୀକୁ, ମାଲିକକୁ ମଧ୍ୟ ଅନୁସନ୍ଧାନ ପରିସରଭୁକ୍ତ କରାଯିବ ଏବଂ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେସିଙ୍ଗାରେ କାୟା ବିସ୍ତାର କରିଚାଲିଛି ନକଲି ମଦର କାରବାର। ଆଉ ଏହି କାରବାର ବିହାର ରାଜ୍ୟଠୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ଏହାର ଚେର ଲମ୍ବିଛି। ଏହି କାରବାରର ମାଷ୍ଟର ମାଇଣ୍ଡ ଖୋଦ୍ ଏହି ବିଦେଶୀ ମଦ ଦୋକାନର ମ୍ୟାନେଜର। କେସିଙ୍ଗାରୁ ପରେଶ ପଟେଲଙ୍କ ସହ ମହମ୍ମଦ ଆଗାଜାନ, ଓଡ଼ିଶା ଟାଇମ୍ସ।